ପବିତ୍ର ମହାଶିବରାତ୍ରିରେ ଫୁଲବାଣୀରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ସୂଚନା ପାଇ ସମ୍ବଲପୁର ଶାସନ ଟୋଲଗେଟ୍ ଠାରେ ମାଡ଼ି ବସିଲା ଗୁଇନ୍ଦା ଅବକାରୀ ବିଭାଗର ଏକ ଟିମ୍। ସୂଚନା ଅନୁସାରେ, ଆଜି ଗଞ୍ଜେଇ ଚୋରା ଚାଲାଣ ନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ ଶାସନ ଟୋଲଗେଟ୍ ଠାରେ ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗର ଏକ ଟିମ୍ ଜଗି ରହିଥିବା ବେଳେ ଏହି ସମୟରେ ଏକ ଚାରିଚକିଆ ଗାଡ଼ି ପହଞ୍ଚିଥିଲା। ତେବେ ଗୁଇନ୍ଦା ଅବକାରୀ ବିଭାଗର ଟିମ୍ ସେହି ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ି ମଧ୍ୟରୁ 57 କେଜି ଗଞ୍ଜେଇକୁ ଜବତ କରିବା ସହ ଉକ୍ତ ଗାଡ଼ିରେ ଥିବା 5 ଜଣ ଗଞ୍ଜେଇ ଚୋରା ଚାଲାଣକାରୀକୁ ମଧ୍ୟ ଗିରଫ କରିଥିଲା। ଚୋରା ଗଞ୍ଜେଇ ଫୁଲବାଣୀ ଜିଲ୍ଲାରୁ ଛତିଶଗଡ଼ ରାଜ୍ୟକୁ ଚୋରା ଚାଲାଣ ହେଉଥିବା ବେଳେ ଏହି ଘଟଣା ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମହିଳା ରହିଛନ୍ତି। ଦୁଇ ମହିଳାଙ୍କୁ ଗାଡ଼ିରେ ବସାଇ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଜବତ ହୋଇଥିବା 57 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 10,70,000 ଟଙ୍କା ହେବ ବୋଲି ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଶାସନ ଟୋଲଗେଟ୍ ପାଖରେ ନିୟମିତ ଆମେ ପେଟ୍ରୋଲିଂ କରୁଥିଲୁ ଆଉ ବେସିଂ ଅନ୍ ରିଲାଏବଲ୍ ଇନଫର୍ମେସନ୍ ଆମେ ଗୋଟେ ଝାଡ଼ଖଣ୍ଡ ଗାଡ଼ି ତାକୁ ଡିଟେନ୍ କରିକି ଗାଡ଼ିକୁ ଆମେ ତଲାସ କରାଯାଇଥିଲା। ତଲାସ କରିକି ସେଥିରୁ 57 କିଲୋ ଆମେ ଗଞ୍ଜେଇ ଜବତ କରିଛୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।